ଭଦ୍ରକ, ନବଜାତ ଶିଶୁକନ୍ୟାକୁ କାମୁଡ଼ି ଧରି ବୁଲୁଥିଲା କୁକୁର। ଲୋକେ ଗୋଡ଼ାଇବାରୁ ମୃତଦେହ ଛାଡ଼ି ପଳାଇଗଲା କୁକୁର। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, କିଛି କୁକୁର ଏକ ନବଜାତ ଶିଶୁକୁ କାମୁଡ଼ି ଧରି ମେଡିକାଲ ପରିସରରେ ବୁଲୁ ଲୋକେ ଦେଖି ଗୋଡ଼ାଇବାରୁ କୁକୁର ନବଜାତକୁ ମେଡିକାଲ ପରିସରରେ ଛାଡ଼ି ପଳାଇଥିଲା। ନବଜାତଟି ଏକ ଶିଶୁକନ୍ୟା ବୋଲି ଜଣାପଡ଼ିଛି। ଏହି ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଛି। ଗଣମାଧ୍ୟମ ପହଞ୍ଚିବା ପରେ ମେଡିକାଲ ତରଫରୁ ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ହେଲେ ମୃତଦେହ ରାସ୍ତା ଉପରକୁ କେମିତି ଆସିଲା, ତାହା ସ୍ପଷ୍ଟ ହୋଇନି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଗୃହ ମନ୍ତ୍ରଣାଳୟ, ଭାରତ ସରକାର ଏବଂ ଆଇଜିପି ଓଡ଼ିଶା ବିଭାଗ ସିଆର୍ପିଏଫ୍ଙ୍କ ଦ୍ୱାରା ଦିଶା ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲା ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ସୋଲାର ଓ ଷ୍ଟ୍ରିଟ୍ ଲାଇଟ୍ ବିତରଣ ଉତ୍ସବ 127 ବାଟାଲିୟନର କମାଣ୍ଡାଣ୍ଟ ଆନନ୍ଦ ଝା ଏବଂ ସେକେଣ୍ଡ କମାଣ୍ଡାଣ୍ଟ ସୁଖବୀର ସିଂଙ୍କ ନେତୃତ୍ୱରେ ରବିବାର ଗୋଛପଡ଼ା ଥାନା ବାନ୍ଦାପଡ଼ା, ଲଇସିଂ, ବୁରୁଡ଼ିଗୁଡ଼ା, ଭାଟିମୁଣ୍ଡା, ଗଦଇପଦର, ବପୁଗାଁର ଗ୍ରାମବାସୀମାନଙ୍କୁ ନେଇ ସୋଲାର ଲ୍ୟାମ୍ପ ଓ ଷ୍ଟ୍ରିଟ୍ ଲାଇଟ୍ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯବାନ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସୁସମ୍ପର୍କର ପ୍ରତିଷ୍ଠା କରିବା। କାରଣ ହେଉଛି ଜନସାଧାରଣ ଏବଂ ଯବାନମାନଙ୍କ ମଧ୍ୟରେ ସମ୍ପର୍କର ଅଭାବ। ଆଜିକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଜନସାଧାରଣଙ୍କୁ କହିଛନ୍ତି ଯେ ଯବାନମାନେ ଆପଣମାନଙ୍କ ପରି ସାଧାରଣ ମନୁଷ୍ୟ, ତେଣୁ ଯବାନଙ୍କୁ ଡରିବା ଆବଶ୍ୟକ ନାହିଁ ବୋଲି ସିଆର୍ପିଏଫ୍ ଉଚ୍ଚପଦସ୍ଥ କର୍ମଚାରୀ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଆପଣଙ୍କୁ ସେବା କରିବା ପାଇଁ ଆମେ ଆମ ପରିବାର ଏବଂ ଭିଟାମାଟିକୁ ଛାଡ଼ିକି ଆପଣମାନଙ୍କ ରକ୍ଷା ଆସିଛୁ ବୋଲି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଲୋକମାନଙ୍କୁ solar light, solar lamp, street light ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗୋଛପଡ଼ା ଥାନାର ନକ୍ସଲ ପ୍ରବଣ ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ପରିଶେଷରେ ମୁଖ୍ୟ ଅତିଥି ଆନନ୍ଦ ଝା ଜନସାଧାରଣଙ୍କୁ ସିଆର୍ପିଏଫ୍ ଏବଂ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ ଅନୁରୋଧ କରିବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ଝା ପ୍ରକାଶ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୁସୁମ ଟିଭି।